ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Blogger Shivani YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ମୋର ଫେସବୁକ୍, ଇନଷ୍ଟାଗ୍ରାମକୁ ଫଲୋ କରିବେ ଆଉ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ବିଲକୁଲ ବି ଭୁଲିବେନି। ଆଉ ରହିଗଲା, ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ, ୟୁଟ୍ୟୁବ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ଦବାଇ ଦେବେ ନୋଟିଫିକେସନ୍, ଯାହାଫଳରେ ଆପଣମାନଙ୍କୁ ପାଇପାରିବେ। ଆଗକୁ ଆମେ ବ୍ଲଗ୍ଟୁ ଷ୍ଟାର୍ଟ କରିବା। ଆଉ କମେଣ୍ଟରେ ବହୁତ ସାରା ମୋତେ କମେଣ୍ଟ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି ଆଉ ଆଗକୁ କ'ଣ କ'ଣ ଦେଖିବାର ଅଛି। ଆଜିର ଭିଡ଼ିଓରେ କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ସକାଳ ହେଇଛି, ସକାଳ 8ଟା ହେଇଛି। ତ ମୋତେ ଆଜି ମନ ହେଲା ଆଜି ଚା ପିଇବ। ତ ଏଠି ମୁଁ ଦେଖନ୍ତୁ ଚା ଆଜି ବନେଇକି ପିଉଛି। ବହୁତ ଦିନ ହେଲା ଚା ପିଇନଥିଲି, ତ ଚା ବନେଇକି ପିଉଛି ଆଜି। କ'ଣ ନା ସକାଳୁ ମନ ହେଲା ଟିକେ ଚା ପିଇବାକୁ, ନହେଲେ ମୁଁ ଏମିତିରେ ଚା ପିଏନି।
ଆଜି ସକାଳୁ ସକାଳୁ ଟିକେ ଇଚ୍ଛା ହେଲା ଚା ପିଇବାକୁ, ତ ସେଥିପାଇଁ ମୁଁ ଏବେ ଚା ଟିକେ ଆଜି ବନେଇଲି।
ତ ସାଙ୍ଗମାନେ, ଏବେ ସକାଳ 8ଟା ହେଇଛି ମାତ୍ର।
କେବେ ପିଏନି।
ପ୍ରବଳ ଗରମ, ଦେଖନ୍ତୁ କେତେ ଝାଳ ମୋର। ତ ବାହାରେ ବହୁତ ମାତ୍ରାରେ ଖରା ହେଉଛି। ବାହାରକୁ ଯିଏ ଯାଉଛି, ତାଙ୍କ ଘରେ ଯେଉଁମାନେ ଯାଉଛନ୍ତି ତାକୁ ରେସପେକ୍ଟ କରନ୍ତୁ। ବାହାରେ ଯେମିତି ଖରା ହେଉଛି ନା। ତ ଏଠି ଦେଖିପାରୁଥିବେ ବାପା ଝିଅ ଶୋଇଛନ୍ତି। ଏ ହେ ହେ ହେ। Good morning. Good morning. Light ଆସୁନି। ଏସି ଲଗେଇ ଧୁମ୍ ଶୋଇଛ ଦି ଜଣ ଯା। ଘୋଡ଼େଇ ଶୋଇପଡ଼ୁନ। ମାମା, ମାମା, ହାଇ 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 କର ମାମା। ଏପଟେ, ଏପଟେ, ଏପଟେ କର। Left side, left side. Hi. ମାମା, ଜେଜି କର, ଜେଜି କର, ଜେଜି କର। ସେଇଟା ହବନି, ଆଉ ସବୁ ହବ। ହଉ ହଉ। ଏଇ 10 ଟଙ୍କା ହ୍ୟାଣ୍ଡଲିଂ ଫିଜ୍ ନ। ତାଙ୍କର କ'ଣ ମାଗିବାକୁ। ତ ସାଙ୍ଗମାନେ, ଏଠି ଟାଇମ୍ ଆସିଗଲାଣି 12ଟା। ତ ମୁଁ ରୋଷେଇବାସ ସବୁ କାମ ସରିଲା ଆଉ ତାକୁ ଏବେ ଗାଧେଇ ସାରିଲି, ଧୋତିକି ଗାଧେଇକି ଖୁଆଇକି ଆଣିଲି। ତ ଆଜିକାଲି ତ ଖାଇବାରେ ନାଁ ହିଁ ଧରୁନି। ଆଜିକାଲି ବହୁତ ବିଜାର କରୁଛି, ବହୁତ ଦୁଷ୍ଟ ବି ହେଉଛି। ତ ସେଥିପାଇଁ ତାକୁ ଏମିତିରେ ତ ଖାଉନି, ତ ତାକୁ ପେଷ୍ଟ କରିକି ପାଣି କରିକି ପିଆଇ ଦେଉଛି। ତ ତାକୁ ଖୁଆଇ ପିଆ ସରିଲା। ତ ମୁଁ ଏବେ ଖାଇବି, ଖାଇନି ଆହୁରି। ତ ମା ଝିଅକୁ ଆଜି ମନ ହେଲା ଟିକେ ଅଳତା ଲଗେଇବାକୁ। ତ ଆଜି ମୁଁ ତାକୁ ନା ନେଇକି ଆଜି ଅଳତା ଲଗେଇବାକୁ ବସେଇଛି। ତ ସେଥିପାଇଁ ସେ ଏବେ ବାରିରେ ତାର ଘୋଡ଼ା ନେଇକି ଦେଖିପାରୁଥିବେ କେମିତି ଖେଳୁଛି। ଦୁଷ୍ଟ ତ ବହୁତ ହେଉଛି ଆଜିକାଲି। ତ ସେଥିପାଇଁ ସେ କ'ଣ ନା ସାଙ୍ଗମାନେ, ସେ ଅଳତାଟା ବହୁତ ଦିନ ହେଲା ରହିଯାଇଛି। ତ ସେ ଅଳତାର ଗୋଟେ ଉପରେ ବ୍ରସ୍ ଥାଏ ନା, ତ ସେଇଟା ଖରାପ ହେଇଯାଇଛି। ତ ମୁଁ ସେଥିପାଇଁ ଗୋଟେ ପ୍ଲାଷ୍ଟିକ୍ ବାଉଲ୍ ଗୋଟେ ନେଲି, ମାନେ ପ୍ଲାଷ୍ଟିକ୍ର ଯେଉଁ ମିଠା ଆସିବ ନା, ତ ସେଇଟା ଗୋଟେ ନେଲି।
ତ ସେଥିରେ ପକେଇକି ତାକୁ ଆଉ ଥରେ ଲଗେଇଲି। ସେ କେତେ ସୁନ୍ଦର ଦେଖାଉଛି, ତାକୁ ବହୁତ ଖୁସି ଲାଗୁଛି ଲଗେଇବାକୁ। ତ ଦେଖାଉଛି ସାଇଲେନ୍ସରେ ବସିକି। ତ ସିଏ ଲଗେଇଲା, ମୁଁ ଆଉ ଲଗେଇ ପାରିଲିନି। କ'ଣ ପାଇଁ ନା କ'ଣ କିଏ ଗୋଟେ ଡାକିଲା ବୋଲି ମୁଁ ପଳେଇଲି ଆଉ ଲଗେଇଲିନି। ତ ତାକୁ ହିଁ ଲଗେଇଦେଲି। ତ ଦେଖିପାରୁଥିବେ, କେତେ ସାଇଲେନ୍ସରେ ବସିକି ଦେଖାଉଛି ସେ। ମାମା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଆସିଗଲାଣି ସନ୍ଧ୍ୟା 5ଟା। ଏଇଠି ଦେଖିପାରୁଥିବେ, ମୁଁ ବନଉଛି ଏଗ୍ ଚାଉମିନ୍। ତିନିଟା ଅଣ୍ଡା ଥିଲା, ତ ରହିଲେ ଖରାପ ହେଇଯିବ ବୋଲି ମୁଁ ଭାବିଲି ଚାଲ ଏଗ୍ ଚାଉମିନ୍ ଟିକେ ବନେଇଦେବା। ଆଉ ଥରେ କାଲି ଗୁରୁବାର, ରହିଲେ ଖରାପ ହେଇଯିବ, ସେଥିପାଇଁ ମୁଁ ଏଠି ବନେଇ ଦେଉଛି ଏଗ୍ ଚାଉମିନ୍। ତ ଏଇଠି ଦେଖନ୍ତୁ, ଏଥିରୁ ସବୁ ଯାକ ପକେଇଦେବି ଆଉ ଏତିକି ରଖିଦେବି। ଏତିକି ରଖିଦେଲେ ଧୃତି ଖାଇବ। ତାକୁ ଏ ମସଲା ପଡ଼ିବାର ଦଉନି, ମସଲା ପଡ଼ିବାର ଦଉନି। ଏତିକି ଟିକେ ରଖିଦେଲେ ତା ସିଏ ଏତିକି ବସିକି ଖାଇବ। ସିଝା, ଏତିକି ସିଝା ରଖିଦେଲେ ନା ସେ ଖାଇଦେବ। ଏତିକି ଏତିକି ରଖିଥିଲି ଧୃତି ପାଇଁ। ନା ମାନେ
ଭଲ ଲାଗିଲା। ଭଜା।
ଟିକେ।
ଭଲ।